ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କ ଆଡ଼େ ଶୀତ କେନ୍ତା ଲାଗୁଛି, କମେଣ୍ଟ କରିବେ ପ୍ଲିଜ୍। ଶୀତ ତ ପୁରା ନୂଆ ବର୍ଷ ପଳେଇ ଆସିଲା, 2025 ପଳେଇଗଲା ପଛେ 2026 ହେଇଗଲା। ଥଣ୍ଡା କମବାର୍ ନା ନାଇଁ ଧରବାର୍। ଆଉ ଏତ୍କି ଥଣ୍ଡାରେ ନା ଦେହ ପା ମାନେ ପୁରା ବହୁତ ଖରାପ ହେଇଯାଉଛି। ଆଉ ନିନିକେ ଆମର ହେଇଥିଲା, ସାନ ନିନିକେ ଥଣ୍ଡା, ତାରନୁ ଏଇଟା ମୋତେ ବି ହେଇଯାଇଛି, ତାଙ୍କ ବାପାକୁ ବି ହେଇଯାଇଛି ବୋଲେ ଘରେ ପ୍ରାୟ ସମସ୍ତଙ୍କ ଦେହ ମାନ ଖରାପ। ତ ଭିଡ଼ିଓ ମୁଇଁ ଆଜିକା ଷ୍ଟାର୍ଟ କରୁଛେଁ ରାତି 11 ବଜେ। ମୋର୍ ବ୍ଲଗିଂ ଷ୍ଟାର୍ଟ ହଉଛି 11 ବଜେ। ଦିନ ଯାକ ସିଲାସିଲି, ଛୁଆର କଥା ବୁଝା, ଘରର କାମ ପଥରରେ ପଳେଇଗଲା। ବିଲକୁଲ ବି ଭିଡ଼ିଓ ଷ୍ଟାର୍ଟ କରି ନାଇଁ ପାରିଲି। ସିଲାବାଟା ତ ସିଲେଇଛେ ବ୍ଲାଉଜ, ଜଣଙ୍କର ଏଇଟା ପାଞ୍ଚଟା ବ୍ଲାଉଜ ଅଛି। ତ ସେ ପାଞ୍ଚଟା ବ୍ଲାଉଜରୁ, ନାଇଁ, ଛଅଟା ବ୍ଲାଉଜରୁ ଯୁଡ଼େ ବ୍ଲାଉଜ କରିଛେ, ଆଉ ଗୋଟେ ଏଇଟା କାଟିକିରି ରଖିଛେ। ଏବେକା ଯାଉଛେ, ଭାବୁଛେ ରାତିରେ ସିଲାବି, କାଇଁ ଲାଗି ସେ କାଲକେ ନେବେ ସବୁ ଯାକ ବ୍ଲାଉଜ, ତ ଫେର୍ ମୋତେ ବଟମ୍ କରିକିରି ରଖବାକୁ ପଡ଼ବ। ତ ସେ ଆସିକିରି ଫିରିକିରି ଯାଇଛନ୍ ଯେ ମୁଁ କାଲି ଆସିବି, ଯେନ୍ତାକିରି ହେଲେ ମୋତେ ଦେବ, ଆମେ ପଳାମୁ। ତ ପୁରା କମ୍ପ୍ଲିଟ୍ ତ କରିଦେବି, ଆପଣମାନଙ୍କୁ ଦେଖାବି କେନ୍ତା କାଣା କରିଛେଁ ଯେ କେନ୍ଟା ଡିଜାଇନ୍ କଲି ନାଇଁ କଲି, ତ ଆପଣଙ୍କୁ ପୁରା ଡିଟେଲ୍ ଦେଖାବି। ତ ଭିଡ଼ିଓ ପୁରା ଲାଷ୍ଟ ତକ ରହିବେ ବୋଲେ ଜାଣିପାରିବେ କାଣା ଅଛେ କାଣା ନାହିଁ। ଆଉ 2025ଟା ତ ପୁରା ବହୁତ ଖରାପ ଗଲା, ସେଟା ମାନେ ପୁରା କେବେ ବି ଭୁଲି ନାଇପାରେ। 2025ରେ ବହୁତ ଜଣଙ୍କୁ ହରେଇଛୁଁ, ବହୁତ କିଛି ମିଳିଛି, କିନ୍ତୁ ସେ ବର୍ଷଟା ପାସରିବାଟା ତ ବହୁତ ମୁସ୍କିଲ ହେ। କିନ୍ତୁ ମୁଁ ଆଶା କରୁଛେଁ 2026 ସମସ୍ତଙ୍କର ଲାଗି ଭଲ ହଉ, ମୋର୍ ଲାଗି ବି ଭଲ ହଉ, ଆମ ପରିବାର ଲାଗି ବି ଭଲ ହଉ। ଆପଣମାନଙ୍କର ମାନେ ଯଦି ଆଶୀର୍ବାଦ ରହେଲା କି ଆପଣମାନଙ୍କର ସେ ଯେନେ ବୋଲ ଆପଣମାନେ ଚାହିଁଲେ ହିଁ ମୋର୍ ମାନେ ଫ୍ୟାମିଲି, ଆପଣ ହିଁ ଫ୍ୟାମିଲି, ମୋର୍ ବି ଘରେ ବି ଯାହା ବି ଅଛନ୍ ସମସ୍ତଙ୍କୁ ନେଇକିରି ମୋର୍ ଏ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି। ତ ସମସ୍ତେ ଭଲରେ ରହିବେ, ଭଲରେ ରହେମା। ତ ଭଗବାନଙ୍କୁ ସେଟା ମା ସମଲେଇକୁ ଜୁହାର କରୁଛେଁ। ତ ଚାଲୁନ୍, ଆଉ ବେଶୀ କଥା ନାଇଁ ହଉ, କାମ କର୍ମି। ରାତିରେ ହେଲାନ 11, ତ ବାବୁ ଶୋଇଲାନି। ଘରେ ସମସ୍ତେ ଆଜି ସନ୍ଧ୍ୟାରୁ ଚକୁଳି ତରକାରୀ କଲି, ଚକୁଳି କଲି, ତରକାରୀ କଲି, ଚଟଣି ବି କଲି। ତ ସମସ୍ତେ ଖାନା ପିନା ସରିଯାଇଛି। ବାବୁକୁ ବି ଖୁଆଇଦେଲି ଛତୁଆ ଟିକେ, ସେ ଚକୁଳି ନାଇଁ ଖାଇଲା। ତ ସବୁ ଶୋଇଲେନ। ତ ମୁଇଁ ଇହାଦିକା ଭାବୁଛେଁ ସିଲାବି, କାହିଁ ଲାଗି ସେ ଉଠି ପଡ଼ଲେ ଫେନ୍ ସିଲେଇ ନାଇଁ କରିହେବା। ତ କାଲି ସକାଳୁ ଦିନ ବେଳି ତ ଗୁଟେ ଯୁଡ଼େ ସିଲେଇ ହଉଛେ, ଆଜି ସକାଳୁ ଗୁଟେ ନି ବ୍ଲାଉଜ ସାରିଛେ। ତ ଚେଷ୍ଟା କରିବି ଇହାଦିକା ଯୁଡ଼େ କି ତିନିଟା ଯୁଡ଼େ କରବାର୍ ଲାଗି। ସକାଳୁ ଫେର୍ ଉଠିକି ପାହାନ୍ତିଆରୁ ଯଦି ହେବା ବୋଲେ ଗୁଟେ କରିଦେବି ବୋଲେ ତାଙ୍କୁ ଦେଇପାରବି କରିକିରି। ଆଉ ରହେଲା ମିନିମମ୍ ଚାରିଟା ବ୍ଲାଉଜ ରହେଲା। ଯୁଡ଼େ ବ୍ଲାଉଜ ସାରିଛେ ମାନେ ଚାରିଟା ଅଛେ, ମୁଁ ଦୁଇଟା ସାରିଦେବି ବୋଲେ ଫେନ୍ ଦୁଇଟା ତିନିଟା ଯେନ୍ତାକିରି ହେଲେ ସାରିବି ବୋଲି ଭାବିଛେଁ। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ ତ ଜାଣିପାରବେ ତ କେତେ କାଣା କରବି କାଣା ନାଇଁ। ତ ଚାଲୁନ୍, ଭିଡ଼ିଓଟାକୁ ପୁରା ୱାଚ୍ କରିବେ। ବେଶୀ ଲମ୍ବା ଭିଡ଼ିଓ ତ ନାଇଁ କରେ, ଖାଲି ଦେଖାବି କାଣା କାଣା କରିଛେଁ କାଣା ନାଇଁ, କେତେ ସିଲାଲି, ସିଲାଲାଟା ଦେଖେଇ ନାଇଁ ପାରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯଦି ଭଲ ଲାଗୁବା ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକିରି ଯିବେ। ତ ଚାଲୁନ୍। ଆଉ ଏଇଟା ହଉଛେ ତାଙ୍କର ତିନିଟା କପଡ଼ା, ମାନେ ତିନିଟା ବ୍ଲାଉଜ ଯେନ୍ଟାକି ବନାବାର ଆଉ ଅଛି। ଗ୍ରୀନଟା ଗୋଟେ, ଗାଜର କଲର୍ ଗୋଟେ, ଆଉ ଏଇଟା ଗୋଟେ ରାମା ଗ୍ରୀନର। ଆଉ ଏଇଟା ହଉଛି ସମ୍ବଲପୁରୀ ବ୍ଲାଉଜ ଯେନ୍ଟାକି ମୁଇଁ କାଟିକିରି ରଖିଛେଁ। ଆଉ ଯୁଡ଼େ ବ୍ଲାଉଜ ଯେନ୍ଟା ସିଲେଇଛେଁ, ଏଇଟା ଗୋଟେ ସମ୍ବଲପୁରୀ ବ୍ଲାଉଜଟେ, ଆଉ ଗୋଟେ ଏଇଟା ସିଫନ ଶାଢ଼ୀର ସିମ୍ପଲ ବ୍ଲାଉଜଟେ, ଯେନ୍ଟାକି ଆଗର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ତାଙ୍କଟା। ତ ଟୋଟାଲ ରହିଲା ଛଅଟା ବ୍ଲାଉଜ। ତ ଇହାଦିକା ଲାଗି ଯୁଡ଼େ ବ୍ଲାଉଜ ହେଇଛି, ଆଉ ଏଇଟା 3 ନମ୍ବର କରୁଛେଁ। ଆହୁରି ତିନିଟା ବ୍ଲାଉଜ ମୋତେ ବନାବାର ଅଛି। ତ ଘରର କାମ ସହିତ ତ କରି ନାଇଁ ପାରବାର ସ୍ପିଡ଼। ତାପରେ ବଡ଼ ନିନି ଆସିଥିଲା, ରନ୍ଧାବଢ଼ା ଟିକେ ଯାହା ହେଲେ ବି ଛୁଆ ଗୋଟେ ହଷ୍ଟେଲରୁ ଆସିଥିବା ବୋଲେ ରନ୍ଧାବଢ଼ା ଟିକେ ଅଧିକା ବଢ଼ି ଯାଏସି। ଆଉ ଦେଖ, ଏଇଟା ପୁରା 11 ବାଜିଲାନ, ଆଉ ଇହାଦିକା ମୋ ଭିଡ଼ିଓ ମାନେ ସିଲେଇ ଆରମ୍ଭ କରିବି, ତ ଦେଖାବି। ଫ୍ରେଣ୍ଡ, ଏଇଟା ବାଜିଲାନ ରାତି 12। ତ ଇହାଦିକା ମୁଇଁ ଏଇଟା ସାରିଛେଁ, ବ୍ଲାଉଜ ରେଡ଼ି କରିଛେଁ, ଦେଖଉଛେଁ ଆପଣମାନଙ୍କୁ। ତ ଏଇଟା ମୁଁ ଏନ୍ତାକିରି ରେଡ଼ି କରିଛେଁ। ଏଇଟା ବର୍ଡ଼ର ଟିକେ ବଳିଥିଲା, ତ ଏଇଟା ଡିଜାଇନ୍ କରିଦେଇଛେଁ। ସେ କିଛି ଡିଜାଇନ୍ ନାଇଁ କହିଥାଇ, ବାକି ମୁଁ କରିଦେଇଛେଁ। ତ ଥଣ୍ଡା ବହୁତ ଜୋରେ ମୋତେ ପୁରା ବଢ଼ିଗଲାନ ଥଣ୍ଡା।
ମାନେ ଥଣ୍ଡା ହେଇଯାଇଛି, ଯେନ୍ଟାକି ଜର୍ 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 ହେବା କାଏଁ ସେ ଟିକେ ଲାଗୁଛେ। ଆଉ ଦେଖୁନ୍ କେନ୍ତା କାଣା କରିବି ଯେ ଆର୍ ଗୋଟେ ବ୍ଲାଉଜଟେ କାଟିବି ବୋଲି ଭାବୁଛେ। ବାକି ଟଣ୍ଟି ଟୁଣ୍ଟା ପୁରା କେନ୍ତା ଶୁଭଲାନ। ତ ଆପଣମାନଙ୍କୁ ଡିଜାଇନଟା କେନ୍ତା ଲାଗୁଛେ ଯେ କହିବେ। ତ ଆଉ ଯଦି ସିଲାବି କି କରିବି, ପୁରା କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖାବି, ଏଇ ଭିଡ଼ିଓରେ ଏକା ଦେଖାବି। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିବେ ଯେ କେନ୍ କେନ୍ଟା କେତେଟା ସିଲେଇକି ଦେଇପାରିଲି। ସେ ମୋତେ କହିଥିଲେ, ଯଦି ନାଇଁ ସିଲେଇ ତ ଦେଇଦେବ କପଡ଼ା, ଫିରେଇଦେବ, ମୁଁ ନେଇକିରି ସିଆଡ଼େ ସିଲାବି। କାହିଁ ଲାଗି ସେ ପୁରା ଆମର ଏଇ ଡିଷ୍ଟ୍ରିକ୍ଟ ଛାଡ଼ିକିରି ପଳାବେ, ସେ ନୟାଗଡ଼ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ କରିଛନ୍, ତାଙ୍କର ଗାଁ ଆଡ଼େ ଯାଉଛନ୍, ସେଟା ତାଙ୍କର ଗାଁ। ତ ସେ ମୋତେ କହିଥିଲେ, ଯଦି ନାଇଁ କରିପାରବ ମୋତେ ଫିରେଇଦେବ, ମୁଁ ନେଇଯିବି କପଡ଼ା ବୋଲି। ତ ଚେଷ୍ଟା କରିବି ତ ରଖିଦେବାର୍ ଲାଗି। କାହିଁ ଲାଗି ଦେଖ, ଯେହେତୁ କାମଟେ ଏଇ ଲୋକର ପାଖକୁ ଆସିଛି ନା, ଫିରାବାର୍ ଲାଗି ତ ଭଲ ନାଇଁ ଲାଗେ, ମୋତେ ତ କେବେ ବି ଭଲ ନାଇଁ ଲାଗେ। ଯେନ୍ତାକିରି ହେଲେ ବି ଲାଗି ପଡ଼ିକିରି ମୁଁ କରିକି ଦେସି। ତ ଏଇଥର ନୂଆ ବର୍ଷରେ ଏଇଟା ବି ମୁଁ ଗୋଟେ ଭାବିଛେ ଯେ କାହାକୁ ବି ଆଉ କୌଣସି କମ୍ପ୍ଲେନ୍ର ମାନେ କମ୍ପ୍ଲେନ୍ କରବାର୍ ଲାଗି ହିଁ ନାଇଁ ଦିଏ। ଯେତେ ପାରିବି ସେତେ ଚେଷ୍ଟା କରିକିରି ଦେବି, ଆଉ ଯାହା ବି କମ୍ପ୍ଲେନ୍ ରହୁଛେ ସେଟାକୁ ମୁଁ ଫିଲ୍ଅପ୍ କରିବି, ମାନେ କମ୍ପ୍ଲେନ୍କୁ ଯେନ୍ତା କିରି ନାଇଁ ରହେ ସେଟା କରିବି। ତ ଚେଷ୍ଟା କରିବି ରେଡ଼ି କରବାର୍ ଲାଗି। ତ ଆପଣମାନଙ୍କୁ ଦେଖାବି ପୁରା ସବୁ କରିକିରି ଦେଇପାରୁଛେ କି ନାଇଁ ଯେ। ତ ଆପଣମାନେ ପୁରା ଭିଡ଼ିଓକୁ ୱାଚ୍ କରିବେ।
ଆଉ ଏଇଟା ହେଉଛି ଶନିବାର ଦିନ ସକାଳର ଭିଡ଼ିଓ। ଶନିବାର ଦିନ ସକାଳୁ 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 ମାନେ ଘର ରନ୍ଧାବଢ଼ା ସବୁ କାମ ସାରିକିରି ତ ମେସିନ୍ ପାଖକୁ ଆସିଲା ବେଳକୁ 11 ବାଜିଯାଉଛି ନା। ତ 11 ବାଜିଲାନ, 11, 11:30 ହେଲାନ। ଏଇଟା ସିଲଉଛେ ମୁଁ ବ୍ଲାଉଜ୍। ଏଇଟା ହେଉଛି ମୋର 4 ନମ୍ବର ବ୍ଲାଉଜ୍, ମାନେ ତିନିଟା ବ୍ଲାଉଜ୍ କମ୍ପ୍ଲିଟ୍ ହେଲାନ, ଆଉ ଏଇଟା 4 ନମ୍ବର ବ୍ଲାଉଜ୍। ଆଉ ଆଜି ମୋତେ ହିଁ ସିଲାବାର ଅଛି, ତିନିଟା ବ୍ଲାଉଜ୍ ଫେର୍ କମ୍ପ୍ଲିଟ୍ କରବାର ଅଛି, ଯେନ୍ଟାକି ବେଶୀ ଡିଜାଇନ୍ ନାହିଁ, ଯେନ୍ଟାକି ଟିକେ ଟିକେ ହେବା ଡିଜାଇନ୍। ଏଇଟା ହେଉଛି ମଟକା ଗଲାରେ କରିଛେ। ତ ଆଶା ମାନେ ଚେଷ୍ଟା କରିବି ସବୁ କମ୍ପ୍ଲିଟ୍ କରିକିରି ଦେବାର୍ ଲାଗି। ଦେଖ, ଘରର କାମ ସହିତ ବ୍ଲାଉଜ୍ ସିଲାବାଟା ତ ମହା ମୁସ୍କିଲ ହେଇଯାଉଛି। କାହିଁ ଦେଖ, ନର୍ମାଲ୍ ପ୍ଲିଟ୍ ବାଲା ବ୍ଲାଉଜ୍ ହେଇଯାଇଥିଲେ ଘଣ୍ଟେରେ ବି ବ୍ଲାଉଜ୍ ସରିଯାଇତା, ଘଣ୍ଟେ ବି ନାଇଁ ଲାଗେ, ବହୁତ କମ୍ ଟାଇମ୍ରେ ପ୍ଲିଟ୍ ବାଲା ବ୍ଲାଉଜ୍ ମାନେ ହେଇଯାଏ। ଯେନ୍ଟାକି ଆମ ଡବଲ୍ ଡବଲ୍ କଟୋରୀ ବ୍ଲାଉଜ୍ ଯଦି ସିଲାବ ବୋଲେ ଟାଇମ୍ ଟିକେ ବହୁତ ଲାଗ୍ସି। ଯେନ୍ମାନେ ସିଲଉଛନ୍ ସେମାନେ ବି ଜାଣିପାରବେ ଯେ ଡବଲ୍ କଟୋରୀ ବ୍ଲାଉଜ୍, ସେଥିରେ ପୁଣି ଅସ୍ତର ଲାଗଲାଟା, ଫେନ୍ ଫିନିସିଂ, ସେଥିରେ ଡିଜାଇନ୍ ଟିକେ ଟିକେ ଦେବାର ହଉଛେ ନା, ସେଥିରେ ବେଶୀ ଟିକେ ଟାଇମ୍ ପଳେଇ ଯାଉଛେ। ତ ଚେଷ୍ଟା କରିବି ବ୍ଲାଉଜ୍ କମ୍ପ୍ଲିଟ୍। ତାପରେ ଏଇଟା ମୋର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲାନ ସନ୍ଧ୍ୟା ସୁଦ୍ଧା। ଦେଖ, ଚାରିଟା ବ୍ଲାଉଜ୍ ଏଇଟା କମ୍ପ୍ଲିଟ୍ କରିଥିଲିନି, ମାନେ ଟାଇମ୍ ହେଇଯାଇଥିଲାନ, ପୁରା ସନ୍ଧ୍ୟା ଅନ୍ଧାର ହେଇଯାଇଥିଲାନ, ବ୍ଲାଉଜ୍ ଯାଇକି କମ୍ପ୍ଲିଟ୍ କରିପାରିଛେ। କାହିଁ ଲାଗି ଦେଖ, ପ୍ଲିଟ୍ କୁଞ୍ଚ ବାଲା ଡିଜାଇନ୍ ହାତ ବନାଲି। ତାପରେ ବାବୁ ବି ଆଜି ଦିନ ଯାକ ତାହାକୁ ବି ଟିକେ ଭଲ ନାଇଁ ଲାଗୁଥାଏ ବୋଲି ସେ ବି ମୋତେ ନାଇଁ ଛାଡ଼ିଲା। ତ ସିଲେଇ ପାଖକୁ ଆସି ବି ନାଇଁ ପାରିଲି। ବାକି କେନ୍ତା କରି କଣ ଦେବି ଯେ ଆହୁରି ତିନିଟା, ମାନେ ଆହୁରି ଦୁଇଟା ବ୍ଲାଉଜ୍ ଅଛି ତାଲି। ତ ଗୁଟେ କାଟିଛେ, ଆଉ ଗୋଟେ ନାଇଁ କାଟି। ଯେନ୍ତାକିରି ହେଲେ ବି ଆଜି ରାତିରେ କମ୍ପ୍ଲିଟ୍ କରିବି, ଯେତେ ରାତି ହଉ। ତ ଭିଡ଼ିଓକୁ ପୁରା ୱାଚ୍ କରିବେ, ତ ମୁଁ କେତେବେଳେ ପୁରା ବ୍ଲାଉଜ୍କୁ କମ୍ପ୍ଲିଟ୍ କରିଛେ। ଆଉ ମନ ଭିତରେ ଯଦି ଭାବିଲ କୌଣସି ଜିନିଷ କରବି, ତ ଦିନ ମାନେ ଯେମିତି ହେଲେ ସେଟା ପୂରଣ କରିବାକୁ ମାନେ ମାଇଣ୍ଡରେ ପୁରା ମାଇଣ୍ଡ ସେଟ୍ କରିଦେବ ବୋଲେ ଯାଇକିରି ହେଇପାରସି। ଯଦି ତମେ ଭାବ ନାଇଁ ମୁଁ କଧରେଇ ଦେବି କି ନାଇଁ ମୁଁ ହଁ ପଛେ କରିବି ବୋଲି ଭାବିକି ଯଦି ସମୟକୁ ଆମେ ଏବେକା ଆମର ହାତେ ସମୟ ଅଛି, ଯଦି ସମୟକୁ ଆମେ ଆମ ହିସାବରେ ଯଦି ନାଇଁ ନେମା ବୋଲେ ସମୟ ତୁମକୁ ପୁରା ଛାଡ଼ିକିରି ପଳେଇଯିବ। ତ ଆମର ହାତେ ଇହାଦିକା ଟାଇମ୍ ଅଛି, ମୋର୍ ପାଖରେ ଟାଇମ୍ ଅଛି ରାତିଟା। ଆଜି ରାତିଟା ହିଁ ଯଦି ମୁଁ କରିକିରି ଦେଇପାରିଲି ବୋଲେ ମୁଁ ପଇସା ପୁରା କମ୍ପ୍ଲିଟ୍ ପାଇବି ସବୁ ବ୍ଲାଉଜ୍ରଟା। ନାଇଁ ଯଦି ଫିରାଲି ବୋଲେ ମୋତେ ସେ କମିଯିବ ନା ଯାହା ହେଲେ ବି। ତ ମାଇଣ୍ଡରେ ମୁଁ ରଖିଛି ଯେ ଯେନ୍ତାକିରି ହେଲେ ଦେବି। ଆଉ ଗୋଟେ ଦେଖ, ଇମ୍ପ୍ରେସନ୍ ବି କମିଯାଏସି ଯେ ତୁମର ପାଖକୁ କାମ ଆଇଛି, ତୁମେ ଯଦି ରିଟର୍ନ କଲ ବୋଇଲେ ଆଉ ଘାଏ ସେ କାମଟା ତୁମ ନିକୁ ଆସି ନାଇଁ ପାରେ। ଗୋଟେ ଯାହା ହେଲେ ବି ସମସ୍ତଙ୍କ ମନରେ ଭାବନା ଆସିଯିବ ଯେ ନାଇଁ, ସେ କମ୍ପ୍ଲିଟ୍ କରିକି ଟାଇମ୍ରେ ଦେଇ ନାଇଁ ପାରବା। ତ ସେଇ ମାଇଣ୍ଡ ସେଟ୍କୁ ମୁଁ ପୁରା ମାଇଣ୍ଡରେ ରଖିକିରି ମୁଁ ଏଇଟା ଲାଗି ପଡ଼ିଛି ପୁରା 100 ସ୍ପିଡ଼ରେ କାମ କରବାର୍ ଲାଗି। ପୁରା ଯେତେବେଳେ ଟିକେ ଟାଇମ୍ ପାଉଛେ ନା, ଆସିକି କରୁଛେ। ତ ଇହାଦିକା ମୋ ଟାଇମ୍ ହେଲାନ 9 ବାଜିଲାନ। ତ ଆଜି ଖାନା ପିନା ସନ୍ଧ୍ୟାରୁ ଟିକେ ଜଲ୍ଦି ସାରିଦେଲି। ଆଜି ପୁଣି ଚକୁଳି କରିଥିଲି, ଆଉ ପିଠଉ ଥିଲା ବେଲେ ଚକୁଳି କରିଦେଲି, ତରକାରୀ ବି କରିଦେଲି, ଆଉ କଟାକଟି ଯାହା ବି ଯେନ୍ଟା ହେଲା କରି କୁରାକିରି ଏଇଟା ରାତିରେ 9 ବାଜିଲା ବେଳକୁ ଗୋଟେ ବ୍ଲାଉଜ୍ ମୋର କମ୍ପ୍ଲିଟ୍ ହେଇଯାଇଥିଲା। ଯେନ୍ଟାକି ଦେଖ, ହାତ ଏଇଟା ଫୁକା ଡିଜାଇନ୍ କରିଛେ, ମାନେ ଏବେ ଯେନ୍ ନୂଆ ଯେନ୍ ଟ୍ରେଣ୍ଡିଂ ଡିଜାଇନଟା ଚାଲିଛେ ନା, ସେ ଡିଜାଇନ୍ ଏଇଟା। ଆଉ ଗଳା କରିଛେ ମୁଇଁ ଚାରକୁଟିଆ ଗଳା, ଗ୍ଲାସ୍ ଗଳା କରିଛେ।
ତ ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓ ଯାଇ ନାଇଁ ପାରି କାମ ଲାଗି, ଆଉ ଥଣ୍ଡା ଟିକେ ହେଇଯାଇଛି। ତ ଏଇଟା ଦେଖୁନ୍, ଦିଶୁଛି କି ନାଇଁ ଯେ।
ବ୍ଲାଉଜଟା ଇହାଦେ ରେଡ଼ି କଲି, ରାତ୍ରି ବାଜିଲାନ 2। ତ ଇହାଦିକା ମୁଇଁ ଏଇଟା ତାଙ୍କର କମ୍ପ୍ଲିଟ୍ କଲି ସବୁ ବ୍ଲାଉଜ, ଯେହେତୁ ସବୁ ଦବାର ଅଛି। ତ ଇହାଦିକା ଯାଇକିରି ସବୁ ରେଡ଼ି ହେଇପାରିଲା, ଦେଖ। ତ ଏଇଟା ଏନ୍ତା ଏନି ଖାଲି ଫିତା ଲଗାବି। ଏଇଟା ଗୋଟେ ରେଡ଼ି ହେଇଛି, ଆଉ ଏଇଟା ବି। ପୁରା ଛଅଟା ବ୍ଲାଉଜ 2 ଦିନେ ପୁରା ଲାଗି ପଡ଼ିକିରି କରିଛେ, ଆଉ ଭିଡ଼ିଓ କିଛି ବି କରି ନାଇଁ ପାରି। ଆଉ ଜଣକୁ ଜବାବ ଦେଇଥିବ ବୋଇଲେ ସେଟା ପୂରଣ ନାଇଁ କଲେ ଭଲ୍ ନାଇଁ ଲାଗେ। ସେ ଯେହେତୁ ଯାଉଛନ୍, ଯିବି ବୋଲି କହିଲେ, ତ ସେଟା ମତେ ରେଡ଼ି କରିବାକୁ ପଡ଼ଲା। ଲାଗି ପଡ଼ିକିରି ଖାନା ପିନା ଝୁମରା ସବୁକୁ ଛାଡ଼ିକିରି ରନ୍ଧାବଢ଼ା ସବୁ କାମ ତ କରିବାକୁ ପଡ଼ିବ ନା, ସେଟା କରିକିରି ତାର୍ ବାଦ ଏଇଟା ସବୁ ଯାକ ଏଇଟା ମୁଁ ବ୍ଲାଉଜ ଆଜି ରେଡ଼ି କଲି। ତ ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ବେଶୀ ବଡ଼ଟେ ଭିଡ଼ିଓ ନାଇଁନ, ଖାଲି ମୁଁ ଆପଣମାନଙ୍କୁ ମୋଟିଭେସନ୍ ଦେବାର୍ ଲାଗି ଚାହୁଁଛି ଯେ ଯେନ୍ଟା ଗୋଟେ ଇଚ୍ଛା କରବ, କରବାର୍ ଲାଗି ଚାହିଁବ, ସେଟା ଯଦି ପୂରଣ କଲ ଆଗକୁ ତୁମେ ବଢ଼ି ପାରବ। ତ ମୁଁ ତାର୍ ପରେ ଆହୁରି ମୋର ଅର୍ଜେଣ୍ଟ ବ୍ଲାଉଜ୍ ମାନେ ଅଛି, ସେଟା ଆପଣମାନଙ୍କୁ ଦେଖାବି ଆଉ ଗୋଟେ ଭିଡ଼ିଓରେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ରାତିରେ ହେଲାନ 2, ପୁରା 2:30 ବାଜିଲାନ, ଯାଉଛେ ଶୋଇବି। ସକାଳୁ ଜଲ୍ଦି ଟିକେ ଉଠିକି ଫେର୍ ଏଇଟା ବଟମ୍ ସବୁ କରିକିରି ଦେବାର ଅଛି। ତ 2 ଦିନର ଭିଡ଼ିଓକୁ ଆଜି କାଲକି ପୋଷ୍ଟ କରିବି। ତ ଆଜି ହେଉଛି ଶନିବାର ରାତି, ତ ଏଇ ଭିଡ଼ିଓଟା ରବିବାର ଦିନ ଯିବା। ତ ଆଶା କରିବି ସମସ୍ତେ ଦେଖିବ। ଆଉ ଯଦି ମୋର୍ ପରିଶ୍ରମ ମୁଁ ଯଦି ଠିକ୍ସେ କରୁଛେ ବୋଇଲେ ମୋର୍ ବ୍ଲଗିଂ ଚ୍ୟାନେଲ୍ ବି ଠିକ୍ସେ ଚାଲବା ବୋଲି ମୁଇଁ ଭାବୁଛେ। ତ ମୋତେ ବି ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍, 1000 ସବସ୍କ୍ରାଇବର୍ ହେଇଯାଉନ୍, ମୋର୍ ବି ମନିଟାଇଜ୍ ହେଇଯାଉ ବୋଲିକିରି ମୁଁ ଆଶା କରିଛେ। ତ ଆପଣମାନଙ୍କ ଆଶା ମାନେ ଆପଣଙ୍କର ସପୋର୍ଟ ନିହାତି ଦରକାର ମୋତେ। ଆପଣମାନେ ଟିକେ ଟିକେ ସପୋର୍ଟ କରିବେ ତ ମୁଁ ଆଗକୁ ବଢ଼ି ପାରିବି। ତ ଚାଲୁନ୍ ଦେଖାମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ରହୁଛେ ଟାଟା, ବାଏ ବାଏ। ଥଣ୍ଡା ହେଇଯାଇଛି ନା, ନାକ ପୁରା କେନ୍ତା ଗେଣେ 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 ଶୁଭୁଛେ, ତ ସେଟାକୁ ଇଗ୍ନୋର କରିବେ। ତ ଚାଲୁନ୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ରହୁଛେ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।